ରଜ ଲୋ ଘେନି ନୂଆ ସଜବାଜ।
ଆଜି ରଜ ସଂକ୍ରାନ୍ତି, ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ପିଠାପଣାରେ ମିଠାରେ ମହକୁଛି ଘର। ନୂଆ ପୋଷାକ ପିନ୍ଧି ରଜ ମନାଉଛନ୍ତି ସମସ୍ତେ। ବିଶେଷ କରି ଯୁବତୀ ଏବଂ ନବବିବାହିତଙ୍କ ମଧ୍ୟରେ ରଜକୁ ନେଇ ଢେର ଉତ୍ସାହ। ସାଙ୍ଗସାଥୀଙ୍କ ମେଳରେ ରଜ ଦୋଳି ଖେଳି ମଜା ନେଉଛନ୍ତି ସମସ୍ତେ। ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଭାବେ ରଜ ଉତ୍ସବ ପାଳନ କରାଯାଉଛି। ବାଗୁଡ଼ି, ପୁଚି, ତାସ ଖେଳ ସାଙ୍ଗକୁ ମିଠା ପାନ ଖାଇ ମଜା ନେଉଛନ୍ତି ସମସ୍ତେ। ତେବେ ଆଜି ରଜ ସଂକ୍ରାନ୍ତି, ଏନେଇ ପାତ୍ରପଡ଼ାରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ରଶ୍ମିତା ଅଛନ୍ତି। ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା, ଆଜି ରଜ ସଂକ୍ରାନ୍ତି, ଗତକାଲି ପହିଲି ରଜ ଥିଲା। ପହିଲି ରଜରେ ତ ଏକ୍ସାଇଟମେଣ୍ଟ କିଛି କମ୍ ନଥିଲା। ରଜ ସଂକ୍ରାନ୍ତିରେ ବର୍ତ୍ତମାନ ପାତ୍ରପଡ଼ାର ପରିବେଶକୁ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି, କେତେ ଉତ୍ସାହ ବର୍ତ୍ତମାନ ରହିଛି ରଶ୍ମିତା?
ନିଶ୍ଚିତ ଭାବେ ସ୍ନିଗ୍ଧା, ଗତକାଲି ପହଲି ରଜ ଥିଲା ଆଉ ଆଜି ରଜ ସଂକ୍ରାନ୍ତି। ଦେଖିପାରୁଛନ୍ତି ମୋ ପଛରେ କେତେ ଝିଅ ସମସ୍ତେ ବିଭିନ୍ନ ଜାଗାରୁ ଆସିଛନ୍ତି। ସେମାନେ ଏଇଠି ପାତ୍ରପଡ଼ାରେ ବିଶେଷ କରି ରଜ ମନେଇବାକୁ ଆସିଛନ୍ତି, କାହିଁକିନା ପାତ୍ରପଡ଼ା ଗୋଟିଏ ଜାଗା ଯୋଉଠି ପାରମ୍ପରିକ ଭାବରେ ରଜର ଯୋଉ ମଜାଟା ରହୁଛି ସେଇଟା ଲୋକଙ୍କୁ ଦବା ପାଇଁ ଏଇ ବ୍ୟବସ୍ଥାଟି କରାଯାଇଛି। ଦୀର୍ଘ 8 ବର୍ଷ ହେଲାଣି ଏଠି ଚାଲିଛି, ଏଇ ପରମ୍ପରା ଚାଲିଛି ଏବଂ ବିଭିନ୍ନ ଜାଗାରୁ ଏଠି ଆସୁଛନ୍ତି। ଆମେ ସିଧାସଳଖ ପ୍ରଥମେ ଛୋଟ ପିଲାଙ୍କୁ ହିଁ ପଚାରିବା, ଯେହେତୁ ରଜକୁ ନେଇକି ସେମାନେ ବେଶୀ ଉତ୍ସାହିତ ଥାନ୍ତି। ତ କେମିତି ଦେଖୁଛ ରଜକୁ ନେଇକି, କେତେ ମଜା କରୁଛ? ଆଜି ହଉଛି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି।
ପ୍ରଥମେ ତ ବହୁତ ଏକ୍ସାଇଟେଡ୍ ଅଛୁ, କାରଣ ପାତ୍ରପଡ଼ା ଗାଁରେ ହିଁ କେବଳ ଏମିତି ଆମେ ଉତ୍ସାହିତ ହେଉଛୁ, କାରଣ 151 ଦୋଳି ଲାଗିଛି ଏବଂ ବହୁତ ଖୁସି ବି ଅଛୁ। ଦୋଳି ଲାଗିକି ଡ୍ୟାନ୍ସ ହେଉଛି, କମ୍ପିଟିସନ୍ ହେଉଛି, ବହୁତ ଖୁସି।
ଆଗରୁ ଯେମିତି ଘରେ କେବଳ ପିଠାପଣା ଖାଇବାର ମଜା ଥାଏ, କିନ୍ତୁ ଦୋଳି ଖେଳିବା ପାଇଁ ଗଛ ସେମିତି ନଥାଏ, ତ ଏଇଠି ମିଳିପାରୁଛି ଦୋଳି ଖେଳିବାର ମଜା।
ହଁ, ବହୁତ ଭଲ ଲାଗୁଛି। ଏଠି ଦୋଳି ବି ଅଛି, ବହୁତ ଖେଳିବାକୁ ମଜା ଆସୁଛି, ଖେଳ ବି ଚାଲିଛି ଏଠି।
ଖେଳ ବି ଚାଲିଛି। ତମେ କେମିତି ଏନ୍ଜୟ କରୁଛ ରଜକୁ?
ଆମେ ବହୁତ ଭଲ ଭାବରେ ଏନ୍ଜୟ କରୁଛୁ।
କଣ କଣ ସବୁ ଖେଳ ଏଇଠି ଖେଳିବାକୁ ପାଉପାରୁଛ?
ପୁଚି, ସ୍କିପିଂ ଆଉ ମ୍ୟୁଜିକ୍ ଚେୟାର ଇତ୍ୟାଦି ଆମେ ଖେଳି ପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ତ ପୁଚି ଖେଳ ଯଦି କୁହାଯିବ ସେଇଟା ହଜିଗଲାଣି, କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ଯୋଉ ପାରମ୍ପରିକ ରଜର ଯୋଉ ପୁଚି ଖେଳଟା ସେଇଠି ଏଇଠି ତମେ ମାନେ ଦେଖିପାରୁଛ ଏବଂ ଖେଳୁଛ ମଧ୍ୟ, ଯୋଗ ବି ଦଉଛ ସେଥିରେ। କଣ କହିବେ ଆପଣ ପୁଚି ଖେଳକୁ ନେଇକି?
ଆକ୍ଚୁଆଲି ରଜର ତ ଯୋଉଟା ଥାଏ କି ମେନ୍ ଖେଳ ସେଇଟା ପୁଚି ଆଉ କବାଡ଼ି ଆଉ ଦୋଳି, ଏଇଠି ତ ପ୍ରେଜେଣ୍ଟ ଅଛି। ଆଣ୍ଡ ଆଉ ଆପଣ ଆଉ ଆମେ ବହୁତ ଏକ୍ସାଇଟେଡ୍ ବି ଅଛୁ। ଆଉ ଏଇଟା ମାନେ ଦୋଳି ଖେଳଟା ଧୀରେ ଧୀରେ କମିବାରେ ଲାଗିଛି, କାରଣ ଗଛ ନଥିବାରୁ। ଆଉ ଏ ପାତ୍ରପଡ଼ା ଏଠି ଯୋଉ ଜାଗା ଅଛି,
ଏଠି ଜାଗା ଅଛି, ଏଠି ଏବଂ ମଧ୍ୟ ସେ ମାହୋଲଟା ମିଳିପାରୁଛି। କଣ କହିବେ ଆପଣ, କଣ କହିବେ, କେମିତି ଏନ୍ଜୟ କରୁଛନ୍ତି ପାତ୍ରପଡ଼ା? କେତେ ବର୍ଷ ହେଲାଣି ଏଠି ଆସୁଛନ୍ତି?
ହଁ, ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ବି ଲାଗୁଛି, କାହିଁକିନା ଆଜିକାଲିକା ସୋସାଇଟିରେ ଏମିତି ପାରମ୍ପରିକ ପ୍ରଥା ସଂସ୍କୃତି ଆମର ସବୁ ହଜିଗଲାଣି, କିନ୍ତୁ ଏଇଠି ମୋତେ ସେସବୁ ଦେଖିବାକୁ ମିଳୁଛି, ଯେମିତିକି ରଜରେ ଦୋଳି ଖେଳିବା, ବହୁତ କିଛି ପିଠା, ତାପରେ ପୁଚି ଖେଳ, ଯେଉଁଟାକି ବହୁତ ପୁରାପୁରି ହଜିଗଲାଣି, ଯେଉଁଟାକି ଏଇଠି ମୋତେ ମିଳୁଛି। ଆହୁରି ଅନେକ କିଛି ପାରମ୍ପରିକ ପ୍ରଥା ଏଇଠି ମୋତେ ଦେଖିବାକୁ ମିଳୁଛି, ତ ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଭୁବନେଶ୍ୱରରେ ବର୍ତ୍ତମାନ ଯଦି କୁହାଯାଉଛି ରଜର ମାହୋଲଟା ରହୁଛି, ଯେମିତି ଆପଣ ସାଙ୍ଗସାଥୀଙ୍କ ସହିତ ବୁଲାବୁଲି କରନ୍ତି, ଫିଲ୍ମ ହଲ୍ ଯାଆନ୍ତି, ସେତିକିରେ ରହିଯାଉଛି, କିନ୍ତୁ ଦୋଳି ଖେଳିବାର ମଜା ମିଳିପାରେନି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ପୁଣି ଆସିଲେଣି କି ସେଇ ପୁରପଲ୍ଲୀର ମାହୋଲକୁ?
ହଁ, ଫାଷ୍ଟ ତ ମୁଁ ସମସ୍ତଙ୍କୁ ଜଣେଇବି ହାପି ରଜ, କାହିଁକିନା ସିଟି ମାନେ ଟାଉନରେ କ'ଣ, ଟାଉନରେ ସମସ୍ତେ ଖାଇ ପିଇକିରି ମାନେ ପିଠାପଣା ଖାଇକି ଦୋଳିର ମଜାଟା ପାଆନ୍ତିନି, କିନ୍ତୁ ଆମେ ଏଠି ସେ ସୁଯୋଗଟା ପାଇପାରୁଛୁ କି ଦୋଳିର ମଜାଟା ପାଇପାରୁଛୁ। ଆଉ ସେଥିପାଇଁ ଆମକୁ ତ ବହୁତ ଖୁସି ଲାଗୁଛି। ବିଶେଷ କରି ଆମେ ଦୋଳିର ମଜା ନେଉଛୁ। ତାପରେ ଏଠି ଲୁଡୁ ଖେଳ, ପୁଚି ଖେଳ, ସବୁ ଖେଳ ବି ଚାଲିଛି ଆଉ ବହୁତ
ସବୁ ଖେଳ ଚାଲିଛି। ସେଇଟା ଦେଖୁଛନ୍ତି, ବହୁତ ଏକ୍ସାଇଟେଡ ଅଛନ୍ତି, ଯେହେତୁ ଏଇଠି ବିଭିନ୍ନ ପ୍ରକାର ଖେଳ ରହୁଛି, ଯୋଉଟା କି ରଜର ସବୁବେଳେ ଗୋଟେ ଗାଁ ଗହଳିରେ ଦେଖିବାକୁ ମିଳୁଛି, ରଜର ମାହୋଲଟା ରହିଛି। ଆମେ ଆୟୋଜକଙ୍କୁ ପଚାରିବା, ସାର୍, କେତେ ବର୍ଷ ହେଲାଣି ଆପଣ ଏଇ ଆୟୋଜନ କରୁଛନ୍ତି ଏବଂ ଦେଖିବାକୁ ମିଳୁଛି ଧୀରେ ଧୀରେ ଏଟା ବଢିବାରେ ଲାଗିଛି ଏବଂ ଲୋକ ପ୍ରକୃତରେ ରଜର ମାହୋଲଟା ଜାଣିପାରୁଛନ୍ତି, ପରମ୍ପରାକୁ ଜାଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମର ଏଇଟାକୁ ଅଷ୍ଟମ ବର୍ଷରେ ଆମେ ପହଞ୍ଚିଛୁ। ଆମେ ପ୍ରଥମେ ଆରମ୍ଭ କରିଥିଲୁ 2011ରେ ମାତ୍ର 30ଟି ଦୋଳିରେ।
ଏଇଟା ଏ ବର୍ଷ ଆମେ 150ରୁ ଉର୍ଦ୍ଧ୍ୱ ଦୋଳିରେ ପହଞ୍ଚିଛୁ। ଖାଲି ଆମର ଯେଉଁ ରଜ ଦୋଳି ନାହିଁ, ତା ସହିତ ଆମର ଯେଉଁ ମୀନା ବଜାର ସେପଟ କଡ଼ରେ ଦେଖିପାରୁଥିବେ, ସେଠି ବି 5 କିସମର ଦୋଳି ଲାଗିଛି। ଏବଂ ଏତେ ସକାଳୁ ଏଠି ପିଲାମାନଙ୍କ ଏତେ ଆଗ୍ରହ, ଏଇଟା ସକାଳୁ କାଲି ରାତି 10:30 ଯାଏଁ ବି ପିଲାମାନେ ଦୋଳିରୁ ଓହ୍ଲେଇ ନଥିଲେ। ଆମକୁ ନିଶ୍ଚିତ ଭାବରେ ଏଇଟା ଉତ୍ସାହ ଦେଉଛି ଏବଂ ବହୁତ ଦୂର ଦୂରରୁ ପିଲାମାନେ ଏବଂ ପରିବାରରେ ଥିବା ସବୁ ଝିଅମାନେ, ବୋହୂମାନେ, ସେମାନେ ଆସିକି 7 ଦିନ ଧରି ଏଠି ରଜମହଲ କାଟିବା ପାଇଁ ସେମାନେ ଆସିକି ରହିଛନ୍ତି ଆସିକି।
ରଜ ମାହୋଲ କାଟିବା ପାଇଁ ଆସୁଛନ୍ତି। ଯଦି ଦେଖାଯିବ ସାର୍, ଭୁବନେଶ୍ୱରରେ ବର୍ତ୍ତମାନ କେମିତି ରହିଛି ରଜ ମାହୋଲଟା ଦେଖୁଛୁ? କାହିଁକିନା ଗାଁ ଗହଳିରେ ତ ଏଇ ପ୍ରକାର ମାହୋଲଟା ମିଳିଯାଉଛି, କିନ୍ତୁ ଭୁବନେଶ୍ୱରରେ ମିଳିପାରୁନି।
ନାଇଁ, ନିଶ୍ଚିତ ଭାବରେ ମୁଁ ପ୍ରଥମେ ଆପଣଙ୍କୁ ରଜ ସଂକ୍ରାନ୍ତିର ଅଭିବାଦନ ଜଣାଉଛି, ମିଡ଼ିଆ ବନ୍ଧୁମାନଙ୍କୁ। ଆମେ ପ୍ରତିବର୍ଷ ଚାହୁଁଛୁ ଏଠି ରଜର ଯେଉଁ ଦୋଳି ଖେଳିବାର ଯେଉଁ ଆନନ୍ଦଟା, ସେଠି ଆମେ ସେଇ ଜିନିଷଟା ସମସ୍ତଙ୍କୁ ଏଠି ସେଇଟା ପ୍ରୋଭାଇଡ଼ କରିବୁ। ଖୁସିର ବିଷୟ ଯେ ଏଇଟା ପ୍ରତିବର୍ଷ ଆଦୃତ ହେଇଯାଉଛି, ବଢ଼ି ଚାଲିଛି ଜିନିଷଟି। ଆଉ ଭୁବନେଶ୍ୱର ଅପେକ୍ଷା ଭୁବନେଶ୍ୱର ଲୋକମାନେ ଏଠିକି ଆସୁଛନ୍ତି ଦୋଳି ଖେଳିବା ପାଇଁ। କାଲି ବୋଧହୁଏ ଭୁବନେଶ୍ୱରରେ ଯେଉଁ ଯେତିକି ପ୍ରୋଗ୍ରାମ ହେଇଥିଲା, ତା ଭିତରେ ଆମର ସବୁଠୁ ଅଧିକ ଲୋକ ସଂଖ୍ୟା ଏଇଠି ଯୋଗ ଦେଇଥିଲେ। ଏଇଟା ଆମ କର୍ମକର୍ତ୍ତା ପାଇଁ ବହୁତ ଖୁସିର ବିଷୟ।
ନିଶ୍ଚିତ ଭାବେ ଏବେ ବଢିବାରେ ଲାଗିଛି, ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ମୁଁ ଯଦି ପଚାରିବି ସାର୍ ଆପଣଙ୍କୁ, ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଠି ଯୋଉ ପ୍ରକାର ପାରମ୍ପରିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି?
ଓଡ଼ିଶାର ସମସ୍ତ ଝିଅ ବୋହୂମାନଙ୍କୁ, ଓଡ଼ିଶାର କୃଷିଜୀବୀମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ରଜର ଶୁଭେଚ୍ଛା ଜଣାଉଛି। ଏଠି ଏତେ ଗହଳି ହେଉଛି ଯେ ଆମର ମାନ୍ୟବର ରାଜ୍ୟପାଳ ଶନିବାର ଦିନ ଆସିବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଏହାର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ନିଶ୍ଚିତ ଭାବେ ରାଜ୍ୟପାଳ ମଧ୍ୟ ଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭାଇ, ଆପଣଙ୍କୁ ପଚାରିବି, ଲୋକାଲ କର୍ପୋରେଟର ହିସାବରେ ଆପଣ ଦେଖୁଛନ୍ତି, ରାଜଧାନୀରେ ମଧ୍ୟ ଆପଣ ବୁଲୁଛନ୍ତି, ବିଭିନ୍ନ ଜାଗାରେ ଦେଖୁଛନ୍ତି, କଣ ଦେଖୁଛନ୍ତି ଏଠାକାର ଆଉ ଭୁବନେଶ୍ୱର ଭିତରରେ ରଜର କେତେ ଡିଫରେନ୍ସ ରହୁଛି?
ଆମର ଇଏ ଯେଉଁ ରଜ ଉତ୍ସବ ଯେଉଁ ପର୍ଯ୍ୟାପ୍ତ ହେଇଛି, ସେଥିପାଇଁ ପ୍ରଥମେ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ ଦେଉଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଯେତିକି ପ୍ରଚାର ପ୍ରସାର କରିଛନ୍ତି, ସେମାନେ ତାଙ୍କୁ ଯେତେ ପ୍ରଶଂସା କଲେ ବି ମାନେ କମ୍ ହେବ। ବର୍ତ୍ତମାନ ଆମର ଯେଉଁ ରଜ ଫେଷ୍ଟିଭାଲ, ମୁଁ କାଲି ପ୍ରାୟ 20ଟା ରଜ ଫେଷ୍ଟିଭାଲ ଆମେ ମେୟର, ମାନ୍ୟବର ମନ୍ତ୍ରୀ ସହିତ ମୁଁ ବୁଲିଛି। ସବୁଠୁ ଆମର ଇଏ ପ୍ରଶଂସା ଯୋଗ୍ୟ ହେଇଛି ଯେ ଆମ ପାତ୍ରପଡ଼ା ରଜ ଫେଷ୍ଟିଭାଲ ସବୁଠୁ ସୁନ୍ଦର ହେଇଛି। ଆଉ ବିଶେଷ ବିଶେଷ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ଟୁରିଜିମ୍ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାକୁ, ତାଙ୍କ ସହଯୋଗ ଆଉ ମାନ୍ୟବର ମେୟର।
ଏଠାର ଖାସିୟତଟା କଣ ଅଛି? ଯେମିତି ଆପଣ କହିଲେ 20ଟି ଜାଗା ବୁଲିଛନ୍ତି, ଏଠାର ଖାସିୟତ କଣ ରହିଲା?
ଏଠି ଖାସିୟତ ଆମର ଏଇ ଯେଉଁ 150 ପ୍ରାୟ କହୁଛି, 160 ପ୍ରାୟ ଦୋଳି ଲାଗିଛି। ଏମିତିଆ ଦୋଳି କୋଉଠି ଲାଗିନି। ଆମର ଏଠି ନ୍ୟାଚୁରାଲ ଯେଉଁ ପ୍ରାକୃତିକ ପରିବେଶଟା, ଏଠି ସାରା ଭୁବନେଶ୍ୱର କ'ଣ ସାରା ଓଡ଼ିଶାରେ ଏମିତିଆ ପ୍ରାକୃତିକ ପରିବେଶ ନାହିଁ।
ନିଶ୍ଚିତ ଭାବେ ସେଇ ଜିନିଷଟା ସ୍ନିଗ୍ଧା କହିବାକୁ ଚାହିଁବି ଯେ ଏଇ ଜାଗାରେ ଯୋଉ ପ୍ରକାରର ଗଛ ଲାଗିଛି ଏବଂ ପ୍ରକୃତରେ ଯଦି କୁହାଯିବ ତେବେ ଗଛଟା କେବଳ ଏଥିପାଇଁ ହିଁ ଲଗାଯାଇଛି ଯେମିତି ଗୋଟିଏ ରୋରେ ଗଛ ଲାଗିଛି। ମୁଁ କହିବି ପ୍ରଥମେ କ୍ୟାମେରା ପର୍ସନକୁ ଦେଖେଇବା ପାଇଁ ଯୋଉ ଦୋଳି ଲାଗିଛି ଗୋଟିଏ ରୋରେ ପୁରା ଗଛ ଲାଗିଛି, ଯେମିତିକି ଦୋଳି ବାନ୍ଧିବା ବି କିଛି ପ୍ରକାର ଅସୁବିଧା ନ ହଉ। ଏବଂ ଦୀର୍ଘ ବର୍ଷ ହେଲାଣି, ପ୍ରଥମେ ଯେତେବେଳେ ଏଇଟା ଲାଗିଥିଲା ସେଇ ସମୟରେ ମାଇଣ୍ଡରେ ନଥିଲା ଯେ ଏଠି ରଜ ଖେଳାଯିବ କରିକି ରଜ ପାଇଁ ଦୋଳି ବନ୍ଧାଯିବ, କିନ୍ତୁ ଗଛ ଲାଗୁ ଲାଗୁ ଏଇ ପ୍ରକାରର ସ୍ଥିତି ରହିଲା ଯେ ଏଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ରୋରେ ଗଛ ସବୁ ଲାଗିଛି ଏବଂ ଲାଇନ ବାଇ ଲାଇନ କହିପାରିବା ଦୋଳି ସବୁ ଲାଗିଛି। ତ ଏଥିପାଇଁ ଲୋକ ପିଲାମାନେ ଏଠି ଆସୁଛନ୍ତି, ରଜର ମଜା ନଉଛନ୍ତି, ଦୋଳିର ମଜା ନଉଛନ୍ତି ଏବଂ ଯୋଉ ପାରମ୍ପରିକ ପର୍ବ ରହୁଛି ଯୋଉଟା କି ହଜି ଯାଇଛି ତାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଏଠି ଚେଷ୍ଟା କରାଯାଉଛି। ଆମେ କିଛି ପିଲାଙ୍କୁ ମଧ୍ୟ ପଢିବା, କିଛି ବଡ ପିଲା ମଧ୍ୟ ଏଠି ଆସୁଛନ୍ତି, ଆମେ ତାଙ୍କୁ ପଚାରିବା। ଛୋଟ ପିଲା ତ ଛୋଟ ପିଲା, କିନ୍ତୁ ଦୋଳି ଖେଳିବାର ମଜା ସମସ୍ତେ ଚାହାନ୍ତି, ଛୋଟ ହୁଅନ୍ତୁ କି ବଡ ହୁଅନ୍ତୁ।
ହଁ, ସେଇଟା ତ ନିହାତି ଦରକାର ସେଇଟା। ଆଉ first of all, happy Raja to all. ସମସ୍ତେ।
ଏନ୍ଜୟ କରୁଛନ୍ତି ଏଠି?
ବହୁତ ଏନ୍ଜୟ କରୁଛୁ, ବହୁତ ଦୋଳି ଲାଗିଛି ଏଠି, ବହୁତ ମଜା ବି ଲାଗୁଛି।
କଣ ଆପଣଙ୍କୁ ଏଠି ବେଶୀ ଆକର୍ଷିତ କରିଛି?
ଏଇ ଦୋଳି ଗୁଡ଼ାକ ମୋତେ ବହୁତ ଭଲ ଲାଗୁଛି, ମୋତେ ଖୁବ୍ ଖୁସି ଲାଗୁଛି ଦୋଳିରେ ବସି ଝୁଲିବାକୁ। ସେଥିଲାଗି ସମସ୍ତଙ୍କୁ ମୋର ହାପି ରଜ।
ତ କଣ ଆପଣ ଦେଖୁଛନ୍ତି କି ଭୁବନେଶ୍ୱରରେ ବର୍ତ୍ତମାନ ଗଛ ସେମିତି ନାହିଁ, ଦୋଳି ଖେଳିବାର ମଜା ମିଳିପାରୁନି କି ଅଲଗା ଗେମ୍ ମଧ୍ୟ ଅଲଗା ଖେଳ ମଧ୍ୟ ଖେଳି ପାରୁନାହାନ୍ତି?
ନାଇଁ, ଏଇଠି ଆସି ମୋତେ ବହୁତ ଜଣାପଡ଼ୁଛି ଯେ ଦୋଳି ଖେଳି ପାରୁଛି।
ଦୋଳି ଖେଳି ପାରୁଛନ୍ତି, କିଛି ପିଲା ମଧ୍ୟ ଆସୁଛନ୍ତି। ତମେ କେମିତି ଏନ୍ଜୟ କରୁଛ ରଜକୁ?
ଏଇଥରକ ମୁଁ ଆକ୍ଚୁଆଲି ଏନ୍ଜୟ କରିପାରିନଥିଲି because of certain problem, but ମୁଁ ଆଜି ଆସିଛି, ମୋତେ ବହୁତ ଖୁସି ବି ଲାଗୁଛି। ଆଣ୍ଡ ମାନେ ଭୁବନେଶ୍ୱର ଭଳିଆ ଜାଗାରେ ଏମିତି ଗଛପତ୍ର ଦେଖିକି ମୋତେ ବହୁତ ଭଲ ଲାଗୁଛି।
ତ ଏଠି ମଧ୍ୟ ବିଭିନ୍ନ ପ୍ରକାରର ଖେଳ ରହୁଛି। ଆଚ୍ଛା, ତମେ ରଜ ବିଷୟରେ କଣ ଜାଣିଛ? ମୁଁ ସେଇଟା ଜାଣିବାକୁ ଚାହିଁବି।
ରଜରେ ମାନେ ସବୁ ଝିଅମାନଙ୍କ ଖେଳ, ସେଇଥିରେ ସମସ୍ତେ ଖେଳନ୍ତି, ସେଇଦିନ ମଜାମସ୍ତି କରନ୍ତି। ପୁଣି ସାଙ୍ଗମାନଙ୍କ ସହିତ, କିଏ କିଏ ସାଙ୍ଗମାନଙ୍କ ସହିତ କରନ୍ତି, କିଏ କିଏ ଫ୍ୟାମିଲି ସହିତ କରନ୍ତି, ସମସ୍ତ ଅଲଗା ଅଲଗା ପ୍ରକାର ଥାଏ।
ତ 3 ଦିନର ରଜର ମାହୋଲ ରହୁଛି। ଆପଣ ରଜ ବିଷୟରେ କଣ ଜାଣିଛନ୍ତି?
ରଜ 4 ଦିନ। ପ୍ରଥମ ରଜଟା ସଜବାଜ, ତାପରେ ପହିଲି ରଜ, ସେକେଣ୍ଡ ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ। 4 ଦିନ ଯାକ ଆମେ ଏନ୍ଜୟ କରିଥାଉ। ଗାଁରେ ଯେତିକି ନ ପାଇଛୁ, ଏଠି ସେତିକି ବହୁତ ଦୋଳି ପାଇକି ଆମେ ନିଜକୁ ଖୁସି ମନେ କରୁଛୁ।
ନିଜକୁ ଖୁସି ମନେ କରୁଛନ୍ତି। ମୁଁ ପୁଣି ଥରେ ଆୟୋଜକଙ୍କ ପାଖକୁ ଯିବି। ସାର୍, ଆଜିର ଆଉ କଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି? ସ୍ପେଶାଲ କାର୍ଯ୍ୟକ୍ରମ ଆଜି ଆଉ କଣ ସବୁ ରହିଛି? ଗତକାଲି ଯେମିତି ଆମେ ଦେଖିଥିଲୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଛି, ଆଉ କଣ ସାର୍ ଆଜିର କାର୍ଯ୍ୟକ୍ରମ?
ଆଜି ମଧ୍ୟ ଆମେ ବହୁତ ପ୍ରକାର ପ୍ରତିଯୋଗିତା ରଖିଛୁ, ଯଥା ଆମର ରହିଛି ଚିତ୍ରାଙ୍କନ, ପିଲାମାନଙ୍କର ଅଲଗା ବି ବିଭିନ୍ନ ପ୍ରକାରର କମ୍ପିଟିସନ୍ ଆମେ ରଖିଛୁ। ଲେଡ଼ିଜ୍ ମାନଙ୍କ ପାଇଁ ବି କିଛି ଆକ୍ଟିଭିଟି ଆମ ପାଖରେ ଅଛି। ପ୍ଲସ୍ ଆଜି ବି ଆମେ ଆଶା କରୁଛୁ, ଯେହେତୁ ଆଜି ରଜ ସଂକ୍ରାନ୍ତି, ଆଜି ଆମର ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ। ଆମମାନେ ସେଥିପାଇଁ ବି ପ୍ରସ୍ତୁତ ହେଉଛୁ। ଧନ୍ୟବାଦ।